ଲୋକମାନେ ସବୁ ଇଏ ନହେଲେ ଛାତ ମାତ ପଡ଼ିବ।
ଛାତ ନ ପକେଇଲେ ଆଉ ହବ ନା?
ନା, ଛାତ ବା ଇଏ 3 10 ପୁରୁଷ ଲୋକମାନେ ସେମାନେ କରିଦେଇଥାନ୍ତେ। ଆଉ ଇଏ ବା ଠାକୁର ସ୍ୱପ୍ନ ମୋ ଉପରେ ଅମୃତ ବୃଷ୍ଟି ହଉଛି, ତମେ ଛାତ ପକେଇବ।
ଓହୋ, ମହାଦେବଙ୍କର ତାଙ୍କର ଯାହା ଇଏ, ଆଉ ସିଏ ଯାହା ଚାହିଁବେ ସେଇଆ ହିଁ ହବ। ନା, ଏତେ ବର୍ଷ ଭିତରେ ମୁଁ ଏବେ ହିଁ ଆଇଲି ଦର୍ଶନ କରିବାକୁ। ହାଏ, ହ୍ୟାଲୋ, ନମସ୍କାର। ମଳୟ ଜୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ବୋଉ ଆମର ପଳେଇ ଆସିଛନ୍ତି ଯେହେତୁ ମାମା ଘରକୁ, ତ ମୁଁ ବି ଭାବିଛି ଆଜି ଟିକେ ବୁଲିକି ଆସିବି। ମୁଁ ବି ଯାଉଛି ଆଉ ପପୁକୁ ନେଇକି ଯାଉଛି ସାଙ୍ଗରେ, ହେଲା ତ ଦୁଇ ଜଣ ଯାଉଛୁ। ଆଶା କରୁଛି ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓକୁ ନିହାତି ଭାବରେ ପସନ୍ଦ କରିବେ। ଯଦି ମୋର ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ମୋର ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆପଣମାନଙ୍କର ମୂଲ୍ୟବାନ ଟାଇମ୍ ଆଉ ୱେଷ୍ଟ କରିବାର ନାହିଁ ମୋର। ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା।
ହଁ, ରଖ, ଫୋନ୍ ରଖ, ଫୋନ୍ ରଖ, ଫୋନ୍ ରଖ।
ଏଇଟା ଦେଖନ୍ତୁ, ବହୁତ ଦିନ ପରେ ପୁଣି ଆସିଲି। ଆଜି ଝିଅ ନାହିଁ କି? ଝିଅ ସ୍କୁଲ ପଳେଇଛି। ଝିଅର ତାର ଗୋଟେ ଚକୋଲେଟ୍ ଆଣିଥିଲି। ଆଜି ପୁରା ଫାଙ୍କା ହବ, ସେତେବେଳେ ଝୁନିଆ ଥିଲେ।
ଥଣ୍ଡାଟା ଆଣେ। ଥଣ୍ଡା ଅଛି। ମୁଁ କହିଲି ମୋ ନନା ଟିକେ ଲେମନ ପିଇବା ଭଲ ପାଏ ତ, ସେଇଥିପାଇଁ ଦେଇଦେ ନନା ତତେ।
ଏ ଫୁଟି ହରିକା ନାହାନ୍ତି କି? ଆଉ ତ ମିଟୁ ଫିଟୁ ନାହାନ୍ତି। ସିଏ ମୋ ବାପା ପଚାରୁଥିଲେ, ଆଉ କୋଉଦିନ ଆସିବ କି ସିଏ? ମୁଁ କହିଲି ଆମେ ଜାଣିନୁ। ହଉ, ସିଏ ଯାଉ ତାର, ଆଉ ମୁଁ ଆଉ କ'ଣ କରିବି? ତାକୁ ଡାକେ, କୁଆଡ଼େ ଗଲା ସେ ଟୋକା? ନା, ସେ ଜାଣିଛନ୍ତି ତମେ ନା ବୋଲି। ଏଇ ଆସ, ଆଡ଼େ ଆସୁନ, ଆସ ଏଠି। ଏଠି କ'ଣ ବସୁଛ? ଏ ସେଇଟା ଆମ ଘର ଭଳିଆ। ଇଏ ଆମର। ଏଇଠି ଆସ, ଏଇଠି ଆସ, ଆସ ବସିବ। କ'ଣ ଇଏ ହେଉଛି ଛୁଆଟା? ସେ ସାଗର ଥାଏ ଯେ ସାଗର। ହଁ, ସାଗର ଆସ। ସାଗର ତାର ପଳେଇଲାଣି, ତା ଗାଡ଼ି ଅଲଗା। ନେଇ ଆଇଲି, ଆଉ କ'ଣ ଖାଲି ଆସିବି?
ପିଠା ଗୁଡ଼ାକ ନେଇକି ପୁଣି ନେଇ ଚାଲିଲୁ ମିଠା।
ଖାଲି ହାତରେ କ'ଣ ଆସନ୍ତି?
କାଟୁ ନ ଆଇଲେ ମିକ୍ସଚର ଫିକ୍ସଚର ପକେଇ ନେଇ ଯାଇଥାନ୍ତୁ। ଖାଲି ହାତ ନ ଆଇଲେ ମିକ୍ସଚର ନେଇ ଯାଇଥାନ୍ତୁ। ଆଉ ନନା, ତୋର ସକାଳେ ହେଇଥିଲା?
ନା, ସକାଳୁ ବା ହେଇନି।
ସକାଳ ହେଇନି। ତୁ ଯାଉଛୁ ନା ପଳେଇ ଆସୁଛୁ?
ଆଇଛି ବା, ଏଇଠି ଆସିଥିଲି। ମୁଁ କହିଲି ପିଲାଙ୍କୁ ଦେଖେଇ ଦେଖେଇ ସାରିଲି।
ନା, ତୁ ଘରକୁ ଯିବୁ ନା?
ଯିବି ଆଗେ ସେଠି ରେଫରାଲ ବା ଅଛି ଆଜି।
ଟିଭି ଜାଣିଥିଲି ନା, ଯାଉଛି ଆଉ ଅପଡାଉନ ହଉଛି।
କରେଣ୍ଟ ଟିଭି କି କରେଣ୍ଟ ଇଏ କରୁନି।
ଏଇଗୁଡ଼ା ସବୁ ଏଇଠି ନ ପିମ୍ପୁଡ଼ି ସବୁ ବସିକି ଦେଖିଲ ନା କେମିତି ଏମିତି ଏମିତି ହଲ ହଲ ହଉଛି? ଏଇ ଦେଖୁଛ ନା, ସୁଇଚଟା ଲୁଜ୍ ହଉଛି। ଏଗୁଡ଼ା କଣ ଲୁଜ୍ ହଉଛି ଏତେ?
ଶୁଣିକି ଖୁସି ଲାଗିଲା।
ଏଗୁଡ଼ା ସବୁ ପିମ୍ପୁଡ଼ି ଏମିତି ସବୁ ବସିକି ଏମିତି ହଉଛି। ଆସିବ ଚନ୍ଦନକୁ କାଲି କହିଥିଲେ, ଚନ୍ଦନ ଆସିବ।
ମୁଁ ଜାଣିନି କ'ଣ ପାଇଁ କେଜାଣି, ସେ ଝୁମା ଜାଣିଥିବେ କ'ଣ ପାଇଁ ଯାଇଛନ୍ତି।
ପିଉନୁ।
ଆଉ ମିଟୁ ତ ନାହିଁ। ଆଉ ଆରଥରକ ତ ଆପଣମାନଙ୍କୁ ମିଟୁକୁ ଦେଖେଇଥିଲି, ଏଥର ତ ମିଟୁ ଜାଗା ଫାଙ୍କା ପଡ଼ିଛି। ହେ ମିଟୁ ଜାଗା ପୁରା ଫାଙ୍କା ପଡ଼ିଛି, ଆଉ ତ ଆସିନାହାନ୍ତି କି ମିଟୁ ଜାଗାରେ। ଆଉ କ'ଣ ଆଉ ଆପଣମାନଙ୍କୁ ଦେଖେଇବି? ଫୁଟୁକୁରି ଫୁଟି ନାହିଁ।
ଟିଭି ଟିକେ କାଲିରୁ ଦେଖେଇଦୁ, ଖାଲି ଆଉଛି ଯାଉଛି।
କେତେବେଳେ ଆଜି କି ବାର କିଲୋ?
ମହାନ୍ତି ବାବୁ ଯାଇଛନ୍ତି।
ଓହୋ, ମଙ୍ଗଳବାର ଆଜି।
ହଁ।
ଯାଇଥିବେ କ୍ଲବ। ରୋଷେଇବାସ କରିଦେଇ ବୋଧେ ଯାଇଥିବେ, ନହେଲେ ପଳେଇ ଆସିବେ। ବାପା ଭୁବନେଶ୍ୱର ଯାଇଛନ୍ତି?
ସେ ଆସିକି ରୋଷେଇ କରିବେ।
ରୋଷେଇ କ'ଣ କରିବେ? ବାପା କହିଲେ ମୋ ଖାଇବାର ଟାଇମ୍ ଟେବୁଲ୍ ନାହିଁ। ଆଉ ମୁଁ କହିଲି ମୋର ହଉ, ତମେ ଆସ, ନହେଲେ ସିଆଡ଼ୁ ଖାଇବାକୁ ମୋ ପାଇଁ କରିକି ନେଇ ଆସିବ। ଗଲା ମୋର ଖାଇଦେବି।
ତୁ କେମିତି ଖାଇବୁ ଏଠି ଖାଇବୁ?
ମାଲା ମୁଁ ସେଠି ଖାଇଦେବି, ମୁଁ ଏଠି କେମିତି ଯିବି? ମୋ ଛୁଆଙ୍କୁ ଛାଡ଼ିକି ଆଇଛି ଦିଦି ପାଖରେ, ମୁଁ ପଳେଇ ଆଇଲି। ଦିଦି ହଇରାଣ ହବ ଏଠି।
ସେ ଚନ୍ଦନ ଆସୁ କରିବ କାଲି। ମୁଁ କହିଛି ଚନ୍ଦନ ଆସିଲେ ଏଟା ଗିଜରଟା ସେଠି ପିମ୍ପୁଡ଼ି ଗୁଡ଼ା ପଶିକି ଏମିତି କରିଦଉଛି। ତୁ କଣ କରିବନି?
ଆପଣ ସକାଳ ଖାଇକି ଆଇଲୁ?
କଣ ଖାଇଛୁ?
ସକାଳେ ପଖାଳ ଭାତ ଖାଇକି ଆଇଥିଲି।
ଭଲ କରୁଛୁ। ମୁଁ କହିଛି ଖରାଦିନ ପଖାଳ ଦିଟା ଖାଇଦେବୁ, ପେଟ ଥଣ୍ଡା ରହିବ।
ପଳେଇ ଆଇଲି। ମୁଁ କହିଲି ଇଏ ବୁଲିବାଲି ଦେଇ ଆସ। ହଉ ଯାଉଛି। ଆଁ ଆଇଲି ବୁଲିବାଲି ଦେଇ।
ତୁ ଆଇଲୁ, ମିଠା ପିଠା ଗୁଡ଼ା କହିଛୁ। କାଲି ଭାବୁଥିଲି ମୁଁ ନନାଟାକୁ ନେଇ ଆସେ, ମନା କରିବି ତୁ ଖାଇଲା ତାକୁ ଚକୋଲେଟ୍ ଟିକେ ମିକ୍ସଚର ଫିକ୍ସଚର ପକେଇ ନେଇ ପଳେଇ ଖାଲି ମିଠା ଗୁଡ଼ା ଖାଲି ନେଇକି ଆସୁଛି।
ସେମିତି କ'ଣ ଯାଆନ୍ତି?
ଖାଲି ଚକୋଲେଟ୍ ଦିଟା ଯାଇଥାନ୍ତା ଆମ ଝିଅ ସଇଲା। ମିଠାରୁ ଆମେ କୋଉ ପାଇବୁ କହୁନୁ? ଆଇଲୁ ଏତିକି ବଡ଼ କଥା, ବୁଲିକି ଗଲେ ଆଉ ଗଲା।
ନା, ଆମ ମାଉସୀ ସେମିତି କ'ଣ ଆସନ୍ତି ଖାଲି ହାତରେ ଭଉଣୀ ଘରକୁ ଯାଆନ୍ତି?
ଖାଲି ମିଠା ପାଇଛ।
ଆଉ କ'ଣ ଆଉ ଖାଇବାକୁ ଇଚ୍ଛା କହୁନାହାନ୍ତି ମା, ମୁଁ ଦେଇ ପଠେଇବି।
ଖାଇବାକୁ ଭଲ ପାଇବି।
ଆଉ
ତମ ବୋଉ ଆଇଲେ।
ତାଙ୍କର ତ ଗ୍ୟାଷ୍ଟ୍ରିକ୍ ଅଛି ସେ।
ସେଇ ବୋଉ ଫଳ ଖାଉଥିଲୁ ଯେତେ ଡାକିଲା।
ଖାଲି ଏ ସବୁ ବ୍ଲଡ ପ୍ରେସର ବାଲା ଏଇଠି ଅଛନ୍ତି ସମସ୍ତେ। ଏ ମାଙ୍କର ବ୍ଲଡ ପ୍ରେସର, ସିଏ ବୋଉର ବ୍ଲଡ ପ୍ରେସର, ଛୁଆ ବୋଉଙ୍କର ବି ବ୍ଲଡ ପ୍ରେସର ବାହାରିଛି ନା କଣ, ସବୁ ବ୍ଲଡ ପ୍ରେସର ସବୁ ଏଇଠି। ବ୍ଲଡ ପ୍ରେସର ରହିଲା ମାନେ।
ନେ।
ପଖାଳ ଖାଇକି ଆଇଛୁ, ଗଲା ବେଳକୁ।
କଣ ପୁରେଇଛି?
ଆଉ କହିଲନି, ମୁଁ ଗୁଣ୍ଡି ନେଇ ଯାଇଥାନ୍ତି ଆଇଲା ବେଳେ କାଲି। ମୋର ଆଉ ଅଛି ତ ଆଉ। ସବୁଆଡ଼େ ଫେମସ୍ ଏଇଠି ଏବେ ଗୁଣ୍ଡି ସମସ୍ତେ ଚାଲିଛି।
ବୁଢା ବୁଢୀ ଯୋଉଠି ରହିଲେ ଗୁଣ୍ଡି ସେଇଠିକି ଯାଆନ୍ତି।
ତାପରେ ଗୁଣ୍ଡି ହେଉଛି କମ୍ ଖର୍ଚ୍ଚ ହେଲା।
ପୁଅ ତ ସ୍କୁଲ ଯାଇନଥିବ।
ଖାଇକି ଯିବୁ।
କିଏ, ମୁଁ? ନା ନା ମାଉସୀ, ପଳେଇବି ଶୀଘ୍ର ନା ଆଉ କ'ଣ ଆଉ।
ପଳେଇବ ଆଉ। ପୁଅ ସ୍କୁଲ ଯାଇନଥିବ ଆଜି?
ପୁଅ ହଁ ଯାଇଛି ତ ସ୍କୁଲ।
ଆଉ ଭାଉଜ କେତେବେଳେ ଆସିବେ? ପୁଅ କେତେବେଳେ ଆସିବ?
ଯିଏ ଯିବେ, ପୁଅ ଆସିବ 10ଟାରେ, ଇଏ ନେଇକି ଯିବେ। ବାପା ତାଙ୍କର ଗଲେ 9:30ରେ।
ପୁଅ ଆଇଲେ ନେଇକି ଯିବ। ତାହେଲେ କଣ ଖାଇଲାଣି ସବୁ ଗୁପ୍ ମିଶେଇକି ସାଚେ।
ଗ୍ୟାସ୍ ବଟିକା ଫଟିକା ସବୁ ଅଛି ନା?
ସବୁ ମେଡିସିନ ଅଛି।
ଅଛି ତ, ଆଉ ଯାହା ଦରକାର ହବ କହିବ।
କହୁଥିଲା, ମୁଁ ଦେଖୁଥିଲି, କହିଲା ସବୁ ମେଡିସିନ ଅଛି।
ହଉ ହଉ, ମୁଁ ଯାଉଛି ଆଁ।
ନାଇଁ, ନହେଲେ ତା ଜୋଇବା କାଲି କହୁଥିଲା, କହିଲା ମୁଁ ନେଇ ଆସିବି ମମିର।
ଆଉ ଝିଅ ଆଇଥିନେ ତାର ଗୋଟେ ଦିଟା ରିଲ୍ କରିଥାନ୍ତି। ଘର ଇଏ କ'ଣ, ଏଇ ଘରଟା କ'ଣ ଏଇଠି କ'ଣ ଖରାପ କି? ସବୁ ବନ୍ଦ ଘରଠାରୁ।
ଭଲ ଯେ ତା ଡେଲି ଟିକେ ଫୋନ ନ କଲେ କହିବ। ସେଦିନ ଦିନମାନ ନନା ଫୋନ କରନ୍ତା, କହିଲା କାହିଁ ବାବୁନା ଫୋନ ହଁ।
ଟିକେ ଫୋନ କରିବ ଆଉ। ସକାଳ କଥା ନ ଆସିଲା ନାହିଁ, ସନ୍ଧ୍ୟାବେଳକୁ ଟିକେ ସମସ୍ତେ ବସିବ।
ଦୀପକ ଟିକେ କଥା ହେଇଗଲି। ହଁ, କାଲି ଗାଧୁଆବେଳେ ଭାଉଜ ଫୋନ କରିଥିଲି, ଭାଉଜ କଥା ହେଇଥିଲା, ନନା ରାତିକି ଫୋନ କଲା।
ହଉ, ମୁଁ ଯାଉଛି ଆଁ। ହଁ, ପୁଣି ପଳେଇ ଆସିବି ଆର ମଙ୍ଗଳବାର। ଦେଖିବା, ଯଦି ପୁଣି ଟାଇମ୍ ହେଲା ପୁଣି ପଳେଇ ଆସିବି। ତମର ଘର ବାହାଘର ବେଳେ ଇଏ ସୁକୁଟି ଯେତେବେଳେ ବାହା ହେଇକି ଆଇଥିଲା, ଏଇଗୁଡ଼ା ସବୁ ସେଇଠି ଚାଳ ଘର ଥିଲା।
ଆଗଟା ଆମର ଚାଳ।
ଆଗଟା ଚାଳ ଥିଲା, ସେପଟଟା କୋଠା ଥିଲା, ଆଗଟା ଚାଳ ଥିଲା। ଏବେ ପୁରା ମାନେ ହେଇଯାଇଛି ସବୁ ଆଉ।
ଗ୍ୟାରେଜଟା ନଥିଲା, ଗ୍ୟାରେଜ। ବୋଉ ଆଜି ଯାଇଥିଲି।
କାଇଁ ଆଇନ ଦେଖିବା, ତମର ଶିବ ମନ୍ଦିର ଅଛି ସେଠି। ଏଇ
ପାଖରେ ବା ସେ ଠାକୁର ସ୍ୱପ୍ନ ଥିଲେ ଆମର ଉପର କରିବନି ମତେ।
ନା, ସେ ଠାକୁରଙ୍କ ସ୍ୱପ୍ନ ହେଇଥିଲେ।
ମୋର ମତେ ଉପର ଛାତ କରିଦିଅନି, ଆଉ ଏଇଟା ପକେଇଦେଲି।
ନା ମ, ଇଏ ବର୍ଷା ହଉଛି ବୋଲିକି ଏ ଲୋକମାନେ ସବୁ ଇଏ, ନହେଲେ ଛାତ ମାତ ପଡ଼ିବ।
ଛାତ ନ ପକେଇଲେ ଆଉ ହବ ନା?
ନା ନା, ଛାତ ବା ଇଏ 3 10 ପୁରୁଷ ଲୋକମାନେ ସେମାନେ କରିଦେଇଥାନ୍ତେ। ଆଉ ଇଏ ବା ଠାକୁର ସ୍ୱପ୍ନ ହେଲେ ମୋ ଉପରେ ଅମୃତ ବୃଷ୍ଟି ହଉଛି, ତମେ ଛାତ ପକେଇବ।
ଓହୋ, ମହାଦେବଙ୍କର ତାଙ୍କର ଯାହା ଇଏ ଆଉ ସିଏ ଯାହା ଚାହିଁବେ ସେଇଆ ହିଁ ହବ।
ଏତେ ବର୍ଷ ଭିତରେ ମୁଁ ଏବେ ହିଁ ଆଇଲି ଦର୍ଶନ କରିବାକୁ।
ଆମର ବ୍ରାହ୍ମଣ ଆସିନି, ସେତେବେଳେ ଠାକୁର ପୂଜା କରିବେ।
ଠାକୁରଙ୍କୁ ତ ଆଉ ଛୁଆଁ ଛୁଇଁ କରିନଥିବେ କି? ହଁ ହଁ, ମହାଦେବଙ୍କ ଦର୍ଶନ ମିଳିଗଲା।
ବେଶ ଭଲରେ।
ଆପଣମାନଙ୍କୁ ବି ଦର୍ଶନ କରେଇଦେଲି ମହାଦେବଙ୍କୁ। ଦେଖନ୍ତୁ, ସିଏ କ'ଣ ଉଠିଥିଲେ ନିଜେ ନିଜେ?
ସ୍ୱପ୍ନେଶ୍ୱର ଏଟା ମାନେ ଠାକୁର ପୀଠ ଏଟା।
ଓହୋ।
ବହୁତ ଏଠି ସବୁ ଶିବଲିଙ୍ଗ, ଏ ଯୋଉ ତିରସନ ପଡ଼ାରେ ସେଠି ସବୁ ବହୁତ ଶିବଲିଙ୍ଗ ବାହାରିଛନ୍ତି ନା।
ଓହୋ, ଏଟା।
ହଁ ବା, ଏଠି ଆଗେ ପୁରା ବଣ ଥିଲା, ପୁରା ବଣ ଥିଲା, ଏଇখানে ସବୁ ହେଇଗଲାଣି।
ଏସବୁ ଠାକୁରଙ୍କର ଯାହା ଇଚ୍ଛା ଆଉ।
ଏଇଠି 3 ଦିନ ରାମ ମାନସ କରୁଥିଲା ସେ ମିଟୁଆ। ଏଠି ଠାକୁର ଫାକୁର ବସେଇ ତାର ଟେଣ୍ଟ ଫେଣ୍ଟ ବାନ୍ଧି।
ନା, ଏଠି ସବୁ ଭଗବାନ ସମସ୍ତଙ୍କୁ ଖୁସିରେ ରଖେଇବେ, କାହିଁକିନା ଠାକୁର ସବୁ ଏଇଠି ଅଛନ୍ତି।
ଠାକୁର ପୀଠ ପା।
ଏଠି କେହି କାହାକୁ, ଦେଖନ୍ତୁ, ଏଇଠି ମା ବାପାଙ୍କୁ କେହି ମାନେ ଅସମ୍ମାନ କରିବାର ନାହିଁ କି ଗୋଟେ ନେଗ୍ଲେକ୍ଟ କରିବା ଭଳିଆ ସେମିତିଆ ନାହାନ୍ତି କେହି। ଏଠି ସମସ୍ତେ ନିଜ ମା ବାପାଙ୍କୁ ପଚାରନ୍ତି, ସେଥିପାଇଁ।